ଜେଏସଡବ୍ଲୁ ନାରାୟଣପୋଷ ଖଣି ବିରୁଦ୍ଧରେ ମୁଣ୍ଡ ଟେକୁଛି ବିରାଟ ଜନ ଆନ୍ଦୋଳନ। କୋଇଡା ଖଣି ମଣ୍ଡଳ ଅଧୀନସ୍ଥ କାଶିରା ଗ୍ରାମ ପଞ୍ଚାୟତ ଜେଏସଡବ୍ଲୁ ନାରାୟଣପୋଷ ଖଣି ଅବସ୍ଥିତ। 2 ମାସ ପୂର୍ବରୁ ଜେଏସଡବ୍ଲୁ ଖଣିର 3 ନମ୍ବର ଗେଟ୍ ସଂଲଗ୍ନ ଜଙ୍ଗଲରୁ ମିଳିଥିଲା ଏକ ଅଜଣା ମୃତଦେହ। କାଶିରା ଗ୍ରାମବାସୀଙ୍କ ସୂଚନା ମୁତାବକ କୋଇଡା ପୋଲିସ ମୃତଦେହଟିକୁ ଜବତ କରି ଏହାର ତଦନ୍ତ କରିଥିଲା। ଏହି ଅପରିଚିତ ମୃତଦେହ ଯେଉଁ ଜଙ୍ଗଲ ମଧ୍ୟରୁ ମିଳିଥିଲା, ତାହା ଥିଲା କାଶିରା ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ଆସ୍ଥା ଓ ବିଶ୍ୱାସର ପୂଜାସ୍ଥଳ, ଯାହାର ନାମ ହେଲା ବ୍ରହ୍ମଣୀ ପାଟ ମେଳ। ଏହି ପୂଜାସ୍ଥଳରେ ବହୁ ପୁରାତନ କାଳରୁ ଏଠିକାର ଆଦିବାସୀମାନଙ୍କ ପୂର୍ବଜମାନେ ପୂଜା କରି ଆସୁଛନ୍ତି। ଏହି ବ୍ରହ୍ମଣୀ ପାଟ ମେଳ ପୂଜାସ୍ଥଳ ନିକଟରେ ମୃତଦେହଟି ଜବତ ହୋଇଥିବାରୁ ପୂଜାସ୍ଥଳଟି ଅପବିତ୍ର ହେବା କାରଣରୁ ପୂଜାସ୍ଥଳଟିକୁ ଶୁଦ୍ଧିକରଣ ନିମନ୍ତେ ସେହି ସମୟରେ ଜେଏସଡବ୍ଲୁ କର୍ତ୍ତୃପକ୍ଷ ଓ ଗ୍ରାମବାସୀ ମଧ୍ୟରେ ଆଲୋଚନା ହେବା ପରେ ଶୁଦ୍ଧିକରଣ ପାଇଁ ଖଣି କର୍ତ୍ତୃପକ୍ଷ ସାହାଯ୍ୟ କରିବା ପାଇଁ ରାଜି ହୋଇଥିଲେ।
ସଞ୍ଜଲତା ଉପରେ କହିଲେ ଏଠି ଗୋଟେ ମୁର୍ଦାର ପଡ଼ିଥିଲା। ତ ଆମେ ମାଇନ୍ସ ବାଲାକୁ କହିଲୁ ଯେ ଏଠି ମୁର୍ଦାର ହେଉଛି କେଉଁଠୁ ଆସିକି ପଡ଼ିଲା? ଏଠି ମାଇନ୍ସ ଆଗରେ ତ ପଡ଼ୁନଥିଲା, ଏବେ କାହିଁକି ପଡ଼ିଲା? ତ ଏଟା ମାଇନ୍ସ ବାଲା ହିଁ ପକେଇଛନ୍ତି ବୋଲି ଆମେ ଗାଁ ବାଲା ତାକୁ କହିଲୁ। କହିଲା ପରେ ସେ କହିଲା, ଆମେ କେମିତି ଜାଣିବୁ ନା ଏଟା ମାଇନ୍ସର ଲୋକ ହେଇଥିବ, ନହେଲେ ଆମ ଗାଁ ଗଣ୍ଡାର ଲୋକର ନାହିଁ ବୋଲିକି ଆମେ କହିଲୁ। ଆଉ ତାପରେ ସବୁ ଆସିଲେ, ମାଇନ୍ସ ବାଲା ବି ଆସିଲେ, ଦେଖିଲେ। ତାପରେ ପ୍ରତିଷ୍ଠା ପାଇଁ କ୍ଷତିପୂରଣ ଦେବୁ କହିଲେ, କାହିଁ ଏପର୍ଯ୍ୟନ୍ତ ଦେଲେ ବି ନାହିଁ। ତାପରେ ନିଜେ ଆମେ ଗାଁ ବାଲା କଲେକ୍ସନ କରିକି ତାକୁ ମେଳ ପ୍ରତିଷ୍ଠା କଲୁ। ପୁଣି କାଲିଠୁ ପୂଜା କରିବାର ଆମର ବ୍ୟବସ୍ଥା ଚାଲିଛି। ଆଉ
କିଏ କ୍ଷତିପୂରଣ ଏଇ ପ୍ରତିଷ୍ଠା ପାଇଁ କିଏ ଦେବି ବୋଲି କହୁଥିଲେ?
ଜେଏସଡବ୍ଲୁ ଥାନା ବାଲା ବି କହିଥିଲେ, ଜେଏସଡବ୍ଲୁ ବି କହିଥିଲେ। କାହିଁ ଜେଏସଡବ୍ଲୁ ବି ଆଉ ହେଉଛି କିଛି ଶୁଣିଲା ନାହିଁ, 2 ମାସ କଟେଇ ଦେଲା। ଡାକିଛୁ ବି, ବହୁତ ଥର ଡାକିଛୁ, ଆମେ କହିଛୁ, ଆଜି ବୁଝିବି କାଲି ବୁଝିବି କହିଲା, କେବେ ବି ସିଏ ବୁଝିବାକୁ ନାରାଜ। 3 ମାସ ବିତିଗଲାଣି, କେବେ ବି ସିଏ ଆଉ ଆଗକୁ କରିବ କି ନାହିଁ କରିବ ଆମେ କିଛି ଜାଣି ବି ପାରୁନି, କି କିଛି ସତ କଥା ବି ସିଏ କହୁନାହିଁ।
କିନ୍ତୁ ଅଦ୍ୟାବଧି 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟରେ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଦାବିଟିକୁ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ପୂଜା ସ୍ଥଳଟିର ଶୁଦ୍ଧିକରଣ କରିଥିବା ଜଣାପଡ଼ିଥିବା ବେଳେ ଦିନକୁ ଦିନ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷଙ୍କ ମନମାନି ଓ ସ୍ଥାନୀୟ ଜନସାଧାରଣଙ୍କ ଭାବାବେଗ ସହିତ ଖେଳ ଖେଳୁଥିବା ଜେଏସଡବ୍ଲୁ ଖଣି ବିରୁଦ୍ଧରେ ଏକ ବିରାଟ ଜନ ଆନ୍ଦୋଳନ ପାଇଁ ସ୍ଥାନୀୟ ଆଦିବାସୀ ଓ ଜନସାଧାରଣ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୋଇଡାରୁ ଜିତେନ୍ଦ୍ର ପୋଲେଇଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।